କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ, ପ୍ରତିବାଦ କଲେ ଛାତ୍ରୀଙ୍କୁ ମିଳୁଛି ପରୀକ୍ଷାରେ ଫେଲ କରିଦେବାର ଧମକ। ଏମିତି ଅଭିଯୋଗ ଆସିଛି ଜୟପୁର ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ। ଗତ 8 ବର୍ଷ ହେଲା ସେ ଛାତ୍ରୀଙ୍କ ସହ ଏପରି କରିଆସୁଛନ୍ତି। ଏପରିକି ଅନେକ ଛାତ୍ରୀଙ୍କୁ ସେ ଦୁଷ୍କର୍ମ କରିଥିବା ମଧ୍ୟ ଛାତ୍ରୀମାନେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କିଛି ଛାତ୍ରୀଙ୍କୁ ଅଧ୍ୟକ୍ଷ ବନ୍ଧକ ରଖିଥିବା ଅଭିଯୋଗ ହୋଇଥିଲା। ତେଣୁ କଲେଜରେ ଚଢ଼ାଉ କରି ଏକାଧିକ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କରିଛି। ଅଭିଯୁକ୍ତ ଅଧ୍ୟକ୍ଷ ଦୀପକ ପଟ୍ଟନାୟକ ଫେରାର ହୋଇଯାଇଛନ୍ତି।
କଲେଜର ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ସହିପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆମକୁ ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି। ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଠି ସହିପାରିବୁ ନାହିଁ। ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସିଲୁଣି। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ ଆଉ।